ବର୍ଷା ପାଗ ହେଇଥିବ ଆଉ ଗରମ ଗରମ ଚା ସାଙ୍ଗେ ଯଦି ପକୋଡ଼ା ମିଳିଯିବ ନା, ମଜା ବହୁତ ଆସିଯିବ। ତ ଆଜି ମୁଁ ତିଆରି କରିବି ମଞ୍ଜା ପକୋଡ଼ା। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଠି ମୁଁ ନେଇଛି ସିଝା ଆଳୁ ଆଉ ମଞ୍ଜା, ଆଉ ଏଠି କଟା ପିଆଜ, କଞ୍ଚା ଲଙ୍କା, ଅଦା ରସୁଣ ଛେଚା, ଧନିଆ ପତ୍ର। ତାପରେ ଆମେ ନେବା କର୍ଣ୍ଣଫ୍ଲୋର୍ 2 ବଡ଼ ଚାମଚ, ବେସନ 4 ବଡ଼ ଚାମଚ। ଏଠି ଆମଚୁର ପାଉଡ଼ର ନେଇଛି। ଏଠି ନେଇଛି ଗରମ ମସଲା, ଜିରା ପାଉଡ଼ର, ଲଙ୍କା ପାଉଡ଼ର। ଏଠି ଟିକେ ଗୋଟେ ଚୁଟକି ନେଇଛି ଖାଇବା ସୋଡ଼ା। ତ ପ୍ରଥମେ ଆମେ ଦେଖନ୍ତୁ, ମଞ୍ଜାଟା ତ ମୁଁ ବଏଲ୍ କରିଦେଇଛି, ଭଲ ଭାବରେ ସିଝି ବି ଯାଇଛି। ତ ଆଳୁ ଦେଇକି ଭଲ ଭାବରେ ତାକୁ ମୁଁ ଚକଟି ଦେବି। ସବୁ ମିଶେଇକି ଭଲ ଭାବରେ ଆମେ ଚକଟି ଦେବା ତାକୁ। ତ ଏଠି ମୁଁ ଚକଟି ଦେଇଛି, ସେଥିରେ ଆମେ ପକାଇବା ବେସନ। 4 ବଡ଼ ଟେବୁଲ ସ୍ପୁନ୍ ମୁଁ ବେସନ ନେଇଛି। ସବୁଗୁଡ଼ା ମୁଁ ସେଇଠି ଦେଇଦେବି। ତାପରେ କର୍ଣ୍ଣଫ୍ଲୋର୍ ଦେବି। ଯଦି କର୍ଣ୍ଣଫ୍ଲୋର୍ ନାହିଁ ଆପଣମାନଙ୍କ ପାଖରେ, ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲୋର୍ ନଥିବ ତାହେଲେ ଚାଉଳର ଗୁଣ୍ଡ ବି ଆପଣ ଦେଇପାରିବେ, ଯଦି ଥିବ ଆପଣ ଦେଇପାରିବେ। ଆଉ ଏଠି ଯାହା ସବୁ କଟା ହେଇଛି ସବୁ ଆମେ ଦେଇଦେବା। ଛୋଟ ଛୋଟ କରି ପିଆଜ ଗୁଡ଼ା ମୁଁ କାଟି ଦେଇଛି, ଯେମିତି ଆମର ପକୋଡ଼ା ତିଆରି ହୁଏ ସେମିତି। ଆଉ ଅଦା ରସୁଣ ଛେଚା ଦେଲେ ବଢ଼ିଆ ଟିକେ ବାସ୍ନା ବି ବଢ଼ିଆ ହେବ, ଟେଷ୍ଟ ବି ଭଲ ଆସିଥାଏ। ସବୁ ମୁଁ ତାକୁ ଦେଇଦେଇଛି। ତ ତାକୁ ଏବେ ଭଲ ଭାବରେ ମିଶାଇଦେବା। ପାଣି ଆମେ ଜମା ବି ଦେବାନି। ଯଦି ଦରକାର ପଡ଼େ 1 ଚାମଚ କି 2 ଚାମଚ ଆପଣ ପାଣି ଦେଇପାରିବେ, କାହିଁକିନା ଏମିତି ବି ଆଳୁରେ ମଞ୍ଜାରେ ପାଣି ଅଛି, ସେଥିପାଇଁ ଆଉ ପାଣି ବିଲକୁଲ ଆମେ ଦେବାନି। ତାପରେ ଗୁଣ୍ଡ ମସଲା ସବୁ ସେଥିରେ ଆମେ ପକାଇବା, ଯେମିତି ଜିରା ପାଉଡ଼ର 1 ଚାମଚ, ଲଙ୍କା ପାଉଡ଼ର 1 ଚାମଚ, ରାଗ ଦେଖିକି ପକାଇବେ ଆପଣ ଯେମିତି ଖାଉଛନ୍ତି। ଆଉ ଏଠି ଗରମ ମସଲା ପାଉଡ଼ର ହାଫ୍ ଚାମଚ, ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ ଏଠି ମୁଁ ନେଇଛି ଚାଟ୍ ମସଲା। ଯଦି ଏଠି ସରି, ମୁଁ ଏଠି ନେଇଛି ଆମଚୁର ପାଉଡ଼ର। ଆପଣଙ୍କ ପାଖରେ ଚାଟ୍ ମସଲା ଥିବ ତାହେଲେ ଆପଣ ଦେଇପାରିବେ। ଆଉ ଭଲ ଭାବରେ ତାକୁ ମିକ୍ସ କରିଦେବା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମିକ୍ସ ହେଇଯାଇଛି। ବିଲକୁଲ ବି ଏଠି ମୁଁ ପାଣି ମିଶାଇନି। ଆପଣଙ୍କୁ ଯଦି ପାଣି ଦରକାର ହେବ, 1 ଚାମଚ କିମ୍ବା 2 ଚାମଚ ମିଶାଇ ପାରିବେ। ଆଉ ଟିକେ ଖାଇବା ସୋଡ଼ା, ଖାଇବା ସୋଡ଼ା ଦେବା ଦ୍ୱାରା ଟିକେ କ୍ରିସ୍ପି ହେଇଥାଏ ପକୋଡ଼ା ଗୁଡ଼ା। ତ ପକୋଡ଼ା କରିବା ପାଇଁ ଆମର ରେଡ଼ି ହେଇଯାଇଛି। ଆଉ ତେଲ ବି ଏଇଠି ମୁଁ ଗରମ କରିଦେଇଛି। ଏମିତି ଛୋଟ ଛୋଟ ଆପଣ ପକୋଡ଼ା ଟାଇପ୍ର କରିକି ଛାଣିଦେବେ। ଯେମିତି ପକୋଡ଼ି ହୁଏ ସେମିତି ଛାଣିବେନି, ଏମିତି ଟିକେ ଗୋଲ ଗୋଲ ପକୋଡ଼ା ଭଳିଆ କରିକି ଛାଣିଦେବେ। ତାପରେ ତାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଆମେ ଛାଣିବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ତ ଏଇଟା ଆମର ହେଇଗଲାଣି, ତ ବାହାର କରିଦେବା। ଏମିତି ଟିକେ ଲାଲ ଲାଲ ହେଇଗଲା ପରେ ଆମେ ବାହାର କରିବା। ଆପଣ ଦେଖିପାରୁଥିବେ କେତେ କ୍ରିସ୍ପି ଦେଖାଯାଉଛି। ତ ତା ସାଙ୍ଗରେ ଟିକେ କଞ୍ଚା ଲଙ୍କା ବି ଫ୍ରାଏ କରିଦେବି, କାହିଁକିନା ଖାଇବାକୁ ବହୁତ ବଢ଼ିଆ ଲାଗିବ ତା ସାଙ୍ଗରେ। ତ ପକୋଡ଼ା ଏଇଠି ଆମର ରେଡ଼ି ହେଇଯାଇଛି। ଚା ସାଙ୍ଗରେ ଆପଣମାନେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ବର୍ଷା ଦିନେ। ତ ମଞ୍ଜା ପକୋଡ଼ା ତ ଦେଖିଦେଲେ ମୁଁ କେମିତି ତିଆରି କଲି। ଆପଣ ଥରେ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ ଆଉ ମୋତେ କମେଣ୍ଟରେ କହନ୍ତୁ। ତାହେଲେ ମୁଁ ଆଜି ପାଇଁ ଏତିକିରେ ବିଦାୟ ନେଉଛି। ନମସ୍କାର।